ମା ଖୋଜୁଛି ପୁଅକୁ, ଖୋଜି ଖୋଜି ନ ପାଇ ନିରାଶ ହୋଇ ପହଞ୍ଚିଛି ପୋଲିସ ପାଖରେ। ମନ ଦୁଃଖରେ କହୁଛି, ପୋଲିସ ବାବୁ, ଦୟାକରି ମୋ ପୁଅକୁ ଖୋଜି ଆଣନ୍ତୁ। ସ୍କୁଲ ଯାଇଥିଲା ମୋ ପୁଅ, କିନ୍ତୁ ଏଯାଏ ଫେରିନି ଘରକୁ। ମୋ ପୁଅ କୁଆଡ଼େ ଗଲା, କେଉଁଆଡ଼େ ପଳାଇଲା, କିଏ ନେଇଯାଇଛି ତାକୁ, ଏମିତି କେତେ କ'ଣ ମା କହି ପକାଉଛି। ଜଣେ ନୁହେଁ, ଦୁଇ ଜଣ ଛାତ୍ର ସାଙ୍ଗ ହୋଇ ଯାଇଛନ୍ତି ନିଖୋଜ। ଅନନ୍ତପୁର ପାଟିମୁଣ୍ଡା ହାଇସ୍କୁଲର ଦଶମ ଶ୍ରେଣୀରେ ପଢ଼ୁଥିବା ଦୁଇ ଛାତ୍ର ଏବେ ନିଖୋଜ ଅଛନ୍ତି। ଦୁଇ ଜଣଙ୍କର କୌଣସି ପତ୍ତା ମିଳୁନି। କିଏ କହୁଛି ସେମାନେ କୁଆଡ଼େ ଯାତ୍ରାପାଟିକୁ ପଳାଇଛନ୍ତି। ଏତେ ଛୋଟ ପିଲା, ସ୍କୁଲରେ ପଢ଼ୁଥିବା ପିଲା ଏ ଯାତ୍ରା ପାର୍ଟିରେ ମିଶିବା ଖବର ଶୁଣି ମା ମୁଣ୍ଡ ଆଉ କାମ କରୁନି। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତରେ ଲେଙ୍କାତୋଟା ଗାଁର ଶ୍ରୀ ରମେଶ ସାହୁଙ୍କ ପୁଅ ରାଜେଶ ଓ ଅନନ୍ତପୁର ଗାଁର ଅବିନାଶ ମାଟି ପାଟିମୁଣ୍ଡା ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି। ସବୁଦିନ ଭଳି 10 ତାରିଖ ମଧ୍ୟ ସ୍କୁଲକୁ ଯାଇଥିଲେ ସେମାନେ, କିନ୍ତୁ ସ୍କୁଲରୁ ଆଉ ଫେରିଲେନି। ସ୍କୁଲ ଯାଇ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କଲେ, କିନ୍ତୁ ପାଇଲେନି ପୁଅକୁ। ପୁଅକୁ ନ ପାଇବାରୁ ଅନନ୍ତପୁର ଫାଣ୍ଡିରେ ଲିଖିତ ଆକାରରେ ଏତଲା ଦେଇଛନ୍ତି ତାଙ୍କ ପରିବାର ଲୋକେ। ଅନନ୍ତପୁର ଫାଣ୍ଡି ଅଧିକାରୀ ଏତଲାକୁ ଗ୍ରହଣ କରି ତଦନ୍ତ ଚଳାଇଛନ୍ତି।
ଗତକାଲି 10 ତାରିଖରେ ପୁଅ 10ଟା ବେଳେ ଯାଇଥିଲା ସ୍କୁଲକୁ, ପାଟିମୁଣ୍ଡା ହାଇସ୍କୁଲକୁ।
90।
ଆଉ 10ଟା ବେଳେ ଯାଇ ସେ ଖେଳ ଛୁଟିରେ ଦେହ ଖରାପ କରି ଘରକୁ ପଳେଇ ଆସିଥିଲା। ପଳେଇ ଆସି ସିଏ ଆଉ ତାର ସାଙ୍ଗ ଦୁଇ ଜଣ ସାଙ୍ଗ ହେଇ ଅନନ୍ତପୁର ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲେ ବହି ପ୍ରିଣ୍ଟ କରିବା ପାଇଁ। କହିଲେ ଆମର ଷ୍ଟାଇପେଣ୍ଡ ପଇସା ଆସିଛି ବୋଲି ସାଙ୍ଗ ପିଲା କହୁଛନ୍ତି, ଆମେ ଯାଉଛୁ ବହି ପ୍ରିଣ୍ଟ କରିବା ପାଇଁ। ବହି ପ୍ରିଣ୍ଟ କରି ନିର୍ଦ୍ଧାରିତ ସମୟ ଯେତେବେଳେ ଘରକୁ ନ ଫେରିଲେ, ଆମେ ଘରେ ବ୍ୟସ୍ତ ହେଇ ଆମେ ଖୋଜା ଖୋଜି ଅନନ୍ତପୁର ମାର୍କେଟରେ ଆସି ଖୋଜାଖୋଜି କଲୁ, କୌଣସି ସନ୍ଧାନ ପାଇଲୁ ନାହିଁ ସନ୍ଧ୍ୟା ପର୍ଯ୍ୟନ୍ତ।
ବାଇକ୍ ନଉଛନ୍ତି।
ତାପରେ ତାଙ୍କର ଆଉ ଜଣେ ସାଙ୍ଗ ସେଇ ଗାଁରେ, ସେ ସାଙ୍ଗକୁ ଯାଇକି ଆମେ ଫୋନ କଲେ। ସେ ସାଙ୍ଗକୁ ଯାଇକି ପଚାରିଲେ ଯେ ତମେ ଜାଣିଛ ତା ଫୋନ ନମ୍ବର ଜାଣିଛୁ? ସେ ଯୋଉ ପିଲା ଯାଇଛି, ସେ ମୋ ପୁଅ ଆଉ ଯୋଉ ସେ ଆର ପିଲା ଯାଇଛି ଅବିନାଶ ପ୍ରମାଣିକ, ତାର କିଛି ମୋବାଇଲ ନମ୍ବର ଅଛି କି ତୁ ଜାଣିଛୁ କି? ସେ କହିଲେ ହଁ, ମୁଁ ଗୋଟେ ନମ୍ବର ଜାଣିଛି, ଆଉ ମୁଁ ନମ୍ବର ଜାଣିଛି, ମୁଁ ଫୋନ କରିଛି, ସେମାନେ କହୁଛନ୍ତି ଯେ ଯାତ୍ରା ଯାଜପୁର ଧରିଲେଣି।
ନମ୍ବର ନମ୍ବର ଦେଇଛି, ଘର ନମ୍ବର।
ଆଉ ସେ ନମ୍ବରକୁ ପୁଣି ଫୋନ କଲା ବେଳକୁ ସେ କହୁଛି ଯେ ମୁଁ କେଉଁଝର, ମୁଁ ଗୋଟେ ପାନ ଦୋକାନୀ, ସେମାନେ ଯାଇଛନ୍ତି ନାସ୍ତା କରିବା ପାଇଁ, ସେମାନେ ଆସନ୍ତୁ, ମୁଁ କଥା କରିବି।
ପଇସା ମାଗୁଛନ୍ତି?
ଆଜି ସକାଳେ ଫୋନ କଲା ବେଳକୁ ସେ କହୁଛି ଯେ ମୁଁ ଯାତ୍ରା ପାର୍ଟି ମାଲିକ, ମୋ ଘରଟା ହେଲା ଜାମଝାଡ଼ି, ଆଉ ଆଜ୍ଞା ମୋତେ ଫୋନ ପେ କରନ୍ତୁ 500 ଟଙ୍କା, ତାହେଲେ ମୁଁ ଆପଣଙ୍କ ପିଲାକୁ ସୁରକ୍ଷିତରେ ଗାଡ଼ି ନେଇ ଚଢ଼ି ଦେଇଛି। ଯଦି ପଇସା 5 ମିନିଟ୍ ଭିତରେ ଆମେ କହିଲୁ କି, କହିଲେ ନା, ଆମକୁ ଆଡ୍ରେସଟା ବତାନ୍ତୁ, ଆମେ ଯାଇକି ଆମ ପିଲାକୁ ତମର ଯେତେ ଖର୍ଚ୍ଚ ହେଇଛି ଆମେ ଖର୍ଚ୍ଚ ଦେଇକି ପିଲାକୁ ନେଇ ଆସିବୁ। କହିଲେ ନା, ସେମିତି ହବନି, ପଇସା ପଠାଅ, ମୁଁ ନେଇକି ଛାଡ଼ିବି, ନହେଲେ ତମ ପିଲା କୋଉଠି ଗଲା କ'ଣ ଗଲା ଆମେ ଆଉ କିଛି କହିପାରିବାନି।
ତମେ ଏଇଟା କାହାକୁ ଜଣେଇଲଣି? କାହାକୁ ଥାନା ଫାଣ୍ଡି କାହାକୁ ଜଣେଇଲଣି?
ହଁ, ଏବେ ଆସିକି ଅନନ୍ତପୁର ଫାଣ୍ଡିରେ ଜଣେଇଲୁ।
ବାଲେଶ୍ୱର ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।